ନାମକ ଏକ ମହାନ ରାଜା ଥିଲେ। ତାଙ୍କର ପୁତ୍ର ଦୁଇ ଜଣ ଥିଲେ, ଯାହାର ନାମ ଉତ୍ତାନପାଦ ଆଉ ପ୍ରିୟବ୍ରତ। ଉତ୍ତାନପାଦ ମହାରାଜ ବଡ ଥିଲେ ଆଉ ପ୍ରିୟବ୍ରତ ସାନ ଥିଲେ। ସେମାନଙ୍କର ସମୟ ଅନୁସାରେ ବିବାହ ହେଲା। ଉତ୍ତାନପାଦ ମହାରାଜାଙ୍କର ସୁନୀତି ନାମକ ଏକ ରାଣୀଙ୍କ ସାଥିରେ ବିବାହ ହେଲା। କିଛି ବର୍ଷ ଗଲା ପରେ ମହାରାଜ ଆଉ ଗୋଟିଏ ରାଣୀକୁ ବିବାହ କଲେ, ଯାହାର ନାମ ଥିଲା ସୁରୁଚି। ସୁରୁଚି ଆଉ ସୁନୀତିଙ୍କର ଗର୍ଭରୁ ଗୋଟିଏ ଗୋଟିଏ ପୁତ୍ର ଜନ୍ମ ଦେଲେ, ଯାହାର ନାମ ଧ୍ରୁବ ଆଉ ଉତ୍ତମ ଥିଲା ତାଙ୍କର। ଧ୍ରୁବ ଥିଲେ ସୁନୀତିଙ୍କର ପୁତ୍ର, ସୁରୁଚିଙ୍କର ପୁତ୍ର ହେଉଛନ୍ତି ଉତ୍ତମ। ଆଉ ଉତ୍ତାନପାଦ ମହାରାଜଙ୍କର କୋଳରେ ଦିନେ ଧ୍ରୁବ ଚାଲି ଯାଇଛନ୍ତି ବସିବା ପାଇଁ। ସୁରୁଚି କଣ କଲେ? ତମେ ମୋର ପୁତ୍ର ନୁହେଁ, ସୁନୀତିର ପୁତ୍ର, ଏଣୁ କରିକି ସେତେବେଳେ ତମେ ବସିବାର ଅଧିକାର ପ୍ରାପ୍ତି କରିବ ଯେତେବେଳେ ତମେ ମୋ ଗର୍ଭରେ ଜନ୍ମ ନବ କହେ। ମୋ ଗର୍ଭରେ ଜନ୍ମ ଲାଭ କଲେ ତମେ ରାଜ୍ୟ ସିଂହାସନର ଅଧିକାରୀ ହବ ବା ତମେ ମହାରାଜଙ୍କର କୋଳରେ ବସି ପାରିବ କହେ। ଯେହେତୁ ସୁରୁଚି ନିଜ ରୁଚିରେ ଚାଲୁଥିଲା, ସିଏ କାହାକୁ ମଧ୍ୟ ମାନୁନଥିଲା। ତାଙ୍କ କଥା ବା ତାଙ୍କୁ ସମସ୍ତେ ମାନୁଥିଲେ, ଡରୁଥିଲେ ମଧ୍ୟ। ସ୍ୱୟଂ ମହାରାଜ ମଧ୍ୟ ସୁରୁଚିଙ୍କର କଥାରେ ମୋହିତ ହେଇଯାଇଥିଲେ। ଉତ୍ତମ ଲକ୍ଷଣ ରହିଛି ସୁନୀତିଙ୍କର, କିନ୍ତୁ ସୁନୀତିଙ୍କୁ କେହି ମଧ୍ୟ ଭଲ ପାଆନ୍ତି, ସ୍ୱୟଂ ରାଜା ମଧ୍ୟ ଭଲ ପାଆନ୍ତିନି। କାହିଁକି ନା ଭଲ ଲୋକକୁ ଭଲ କହିବା ପାଇଁ, ଭଲ ଲୋକଙ୍କୁ ଭଲରେ ରହିବା ପାଇଁ, ଭଲ ଲୋକଙ୍କ ସାଥିରେ ସାଥ ଦେବା ପାଇଁ କମ ଲୋକ ଆସନ୍ତି। ଖରାପ ଲୋକଙ୍କ ସାଥିରେ ସଦା ସର୍ବଦା ରୁହନ୍ତି, ତାଙ୍କୁ ଭଲ କହିବା ପାଇଁ ଆଖପାଖରେ ବହୁତ ରୁହନ୍ତି। ବଡ ଦୁଃଖ ଲାଗିଲା ଧ୍ରୁବଙ୍କୁ, ଯେହେତୁ ତାଙ୍କ କୋଳରୁ ବାହାର ମାନେ ହାତରେ ଧରିକି ଠେଲି ଦେଇଛନ୍ତି ତଳେ। ଦୁଃଖ ଲାଗିଲା। ଧ୍ରୁବ କାନ୍ଦି କାନ୍ଦି ଯାଇକି ନିଜ ମା ସୁନୀତିକୁ କହିଲେ। ସୁନୀତି ମନ ଦୁଃଖ ନ କରିକି କହିଲେ, ସୁରୁଚି ସାନମା ଠିକ କହିଛନ୍ତି, ସିଏ ଠିକ କହିଛନ୍ତି, ଜଙ୍ଗଲକୁ ଯାଅ, ତପସ୍ୟା କର, ଭଗବାନ ନାରାୟଣ ସନ୍ତୁଷ୍ଟ ହେଲେ ବରଦାନ ଦେଲେ, ତାଙ୍କ ଗର୍ଭରେ ଜନ୍ମ ଲାଭ କର। ତମେ ରାଜ୍ୟ ସିଂହାସନରେ ବସିବା ପାଇଁ ଯାଉଥିଲ, ସିଂହାସନର ଅଧିକାରୀ ଚାହୁଁଛ ତ ଧ୍ରୁବ ପରମ ପିତାଙ୍କର କୋଳରେ ବସ ବା ପରମାତ୍ମାଙ୍କର କୋଳରେ ବସ। ଏ ସାମାନ୍ୟ ରାଜସିଂହାସନ ବା ସାମାନ୍ୟ ଏକ ସ୍ୱାର୍ଥପର ଏଇ ଦୁନିଆରେ ରହୁଥିବା ଅନେକ ଅବିବେକୀଙ୍କର କୋଳରେ ବସିବା ଅପେକ୍ଷା ତମେ ପରମାତ୍ମାଙ୍କର କୋଳରେ ବସ, ଯାହାକି ସାରା ସଂସାରର ଲୋକ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ଯକ୍ଷ, ନାଗ, କିନ୍ନର ସମସ୍ତେ ତମର ଯଶଗାନ କରିବେ। କଥା ଧ୍ରୁବଙ୍କୁ ରଖିଲେ ନାହିଁ।
ତାଙ୍କୁ ସାଥ କେହି ମଧ୍ୟ ଦେଲେ ନାହିଁ। ମାଙ୍କର କଥାରେ ଧ୍ରୁବ ଜଙ୍ଗଲକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲା। କାହିଁକି ନା ସୁରୁଚିଙ୍କର ପ୍ରେମରେ ମୋହିତ ହେଇଯାଇଥିଲେ ଉତ୍ତାନପାଦ ମହାରାଜ। ଏଣୁ କରିକି ସୁନୀତିଙ୍କୁ ଆଉ ଧ୍ରୁବଙ୍କୁ ଅବହେଳନା କଲେ, ଜଙ୍ଗଲକୁ ଚାଲିଗଲେ। ମାଙ୍କର କଥାରେ ଧ୍ରୁବ ଯିବା ସମୟରେ ଅଧା ରାସ୍ତାରେ ଦେବର୍ଷି ନାରଦ ଆସିକି ପହଞ୍ଚି ଗଲେ। 5 ବର୍ଷର ବାଳକ ତପସ୍ୟା କରିବା ପାଇଁ ଜଙ୍ଗଲକୁ ଆସୁଛି, ମା କଥାରେ ପଡ଼ିକି ଟିକେ ପରୀକ୍ଷା କରିବା ତାଙ୍କର ମନକୁ କହିକି ଦେବର୍ଷି ନାରଦ ଭଗବାନଙ୍କର ନାମ ଗୁଣଗାନ କରି କରିକି ଆସିଲେ। ଧ୍ରୁବଙ୍କ ସାଥିରେ ଭେଟ ହେଲା। ମା ତ ବଡ ସୁନ୍ଦର ଭାବରେ ହରି କଥା ଶୁଣାନ୍ତି, ସତ୍ସଙ୍ଗର କଥା ଶୁଣାନ୍ତି। ଏଣୁ କରିକି ନାରଦଜୀଙ୍କୁ ଚିହ୍ନି ପାରିଲେ, ପ୍ରଣାମ କରିଛନ୍ତି ଧ୍ରୁବ, ଆଶୀର୍ବାଦ ଦେଲେ ଦେବର୍ଷି ନାରଦ। କହିଲେ, ତମେ ଜଙ୍ଗଲରେ ଏକା ଏକା କଣ ପାଇଁ ଆସିଛ? ଛୋଟିଆ ଅଛ, ଜଙ୍ଗଲରେ ଅନେକ ବାଘ ଭାଲୁ ହିଂସ୍ର ଜନ୍ତୁ ଅଛନ୍ତି, କଣ ତମକୁ ଭୟ ଲାଗୁନାହିଁ? କହିଲେ, ବନକୁ ବନ ଭାବିଲେ ଭୟ ଲାଗିବ, କିନ୍ତୁ ବନକୁ ବଗିଚା ଭାବିଲେ ଆଉ ଭୟ ଆସିଲା କୋଉଠୁ? ସବୁ ଜାଗାରେ ପରମାତ୍ମା ରୁହନ୍ତି, ନାରାୟଣ ରୁହନ୍ତି, ତ ଆମକୁ କଣ ପାଇଁ ଆଉ ଭୟ ଲାଗିବ? ଆମ ସମସ୍ତଙ୍କୁ ମଧ୍ୟ ଗୋଟିଏ ଭୟ ରହିଛି, ତା ହଉଛି ମୃତ୍ୟୁ ରୂପିକ ଭୟ। ଏଣୁକରି ଆମ ସମସ୍ତଙ୍କୁ ଭୟ ରହିଛି। ଯଦି ଆମେ ମନରେ ଚିନ୍ତନ କରିବା, ସିଆ ରାମ ମୟ ସବ ଜଗ ଜାନେ, କରଉଁ ପ୍ରଣାମ ଜୋରି ଯୁଗ ପାନି। ଭଗବାନ ସବୁ ଜାଗାରେ ଅଛନ୍ତି, ସବୁବେଳେ ଆମକୁ ଦେଖୁଛନ୍ତି, କିନ୍ତୁ ଆମ ଦିବ୍ୟ ଦୃଷ୍ଟି ନାହିଁ, ଏଣୁ କରିକି ଦେଖି ପାରୁନାହାନ୍ତି। ଆଉ ଭଗବାନଙ୍କୁ ଆମେ ଦେଖି ନ ପାରିବା ଦ୍ଵାରା ଆମକୁ ଭଗବାନ ଦେଖୁନାହାନ୍ତି ଭାବନା ରଖୁଛନ୍ତି ଆମେ। ଏଣୁ କରିକି ଅନେକ ଭୁଲ କାମ ମଧ୍ୟ ଲୁଚି ଚପେଇକି କରୁଛନ୍ତି। କହିଲେ, ତମେ ବାଳକ ଅଛ, ବାଳସ୍ତାବ କ୍ରୀଡ଼ା ଶକ୍ତ, ତମର ଖେଳକୁଦ ସମୟ ଅଛି, ଯାଅ ଘରକୁ। ହାତୀ ଘୋଡା ପାଲକି ବଡ ସୁନ୍ଦର ଭାବରେ, କେତେ ସୁନ୍ଦର ହୀରା ନୀଳା ମତେ ମାଣିକ୍ୟ ହାତୀ ଘୋଡାରେ ତମେ ଖେଳକୁଦ କରିବ। କିଶୋର ସ୍ତାବ କିଶୋରୀ ଶକ୍ତ, ଯେତେବେଳେ କିଶୋର ଅବସ୍ଥା ଆସିବ ସୁନ୍ଦର ବିବାହ ପାଣି କରିବ, ନିଜର ମନ ମୁତାବିକ ସୁନ୍ଦର ରାଣୀ ମାନଙ୍କୁ ବିବାହ କରିବ। ତାପରେ ବୃଦ୍ଧସ୍ତାବ ଚିନ୍ତା ଶକ୍ତ, ଯେତେବେଳେ ବୁଢା ହେଇଯିବ ତାପରେ ଭଗବାନଙ୍କୁ ଭଜନ କରିବା ପାଇଁ ଜଙ୍ଗଲକୁ ଆସିବ। ବୁଢା ସମୟରେ ଭଗବାନଙ୍କୁ ଡାକିବ କହିଲେ। ଯେହେତୁ ପରୀକ୍ଷା କରୁଛନ୍ତି ଧ୍ରୁବ କଣ କହିଲେ, ଭଗବାନଙ୍କୁ ପାଇବା ପାଇଁ କୌଣସି ବୁଢାର ଆବଶ୍ୟକ ନାହିଁ, କୌଣସି ସମୟର ଆବଶ୍ୟକ ନାହିଁ। ଭଗବାନଙ୍କୁ କଣ ସମୟର ଆବଶ୍ୟକ ଅଛି? କେବଳ ବୁଢା ଲୋକମାନେ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣିବେ? ଭଗବାନଙ୍କୁ ତ ଜିନି ଭଜା ତିନି ପାଏ, ଭଗବାନଙ୍କୁ ଯିଏ ଡାକିଲା ଭଗବାନ ତାକୁ ମିଳିଥାନ୍ତେ, କୌଣସି ସମୟର ନିର୍ଦ୍ଧାରିତ ନାହିଁ। ତେଣୁ କରିକି ଭଗବାନଙ୍କୁ ଆମେ ଶ୍ରଦ୍ଧାର ସହିତ ଯେତେବେଳେ ମଧ୍ୟ ଆମେ ଡାକିବା, ଭଗବାନ ଡାକ ଶୁଣିଥାନ୍ତେ। ନାରଦ ବଡ ସୁନ୍ଦର ସହିତ ଏକ ମନ୍ତ୍ର ଉପଦେଶ ଦେଲେ, ଜାଣିପାରିଲେ ସଚ୍ଚା ଭକ୍ତ ଭାବିକି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଦେଲେ। ଏଇ ମନ୍ତ୍ରକୁ ତମେ ଜପ କରିବ। ମଥୁରା ନଗରୀ ରହିଛି, ସେଇ ନଗରୀ ପାଖରେ ମଧୁବନ ରହିଛି, ସେଇ ଜଙ୍ଗଲରେ ଯାଇକି ତମେ ଏକ ଆସନରେ ବସିକି ଜପ କରିବ ଓଁ ନମୋ ଭଗବତେ ବାସୁଦେବାୟ। ଅଯୋଧ୍ୟା ନଗରୀ ଥିଲା ଉତ୍ତାନପାଦ ମହାରାଜଙ୍କର ଭବନ, ସେଠୁ ଚାଲିଗଲେ ମଥୁରା ନଗରୀ ପାଖରେ ମଧୁପୁରୀ ଥିଲା, ପରେ ପରେ ମଥୁରା ହେଇଛି।
ସେଇ ମଧୁପୁରୀରେ ଯାଇକି ବିରାଜମାନ କଲେ ମଧୁବନରେ, ଆଉ ଜପ କରୁଛନ୍ତି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର। ଆମେ ମଧ୍ୟ ସମସ୍ତେ ଟିକେ ଜପ କରିବା ତାଳି ବଜେଇକି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ମେର ବାସୁଦେବାୟ, ଓଁ ନମୋ ଭଗବତେ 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 ବାସୁଦେବାୟ, ବାସୁଦେବାୟ ମେର ନନ୍ଦନନ୍ଦନାୟ, ବାସୁଦେବାୟ ମେର ଜଗନ୍ନାଥାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ବଡ଼େ ସୁନ୍ଦର ଭାବରେ ନାରଦଙ୍କର କଥା ମାନେ ବିଶ୍ୱାସ ଗୁରୁ ବାକ୍ୟେଷୁ, ଛାତ୍ରଙ୍କୁ ବା ଶିଷ୍ୟଙ୍କୁ ଗୁରୁଜୀଙ୍କର ବାକ୍ୟକୁ 100% ବିଶ୍ୱାସ କରିବା ଆବଶ୍ୟକ ବୋଲି କୁହାଯାଇଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧାବାନ ବ୍ୟକ୍ତି ଜ୍ଞାନ ସଂଗ୍ରହ କରିଥାଏ ଆଉ ଗୁରୁଜୀଙ୍କର କୃପା ଦ୍ୱାରା ଜ୍ଞାନ ପ୍ରାପ୍ତି ହେଇଥାଏ। ଆଉ ବଡ ସୁନ୍ଦର ଭାବରେ ଓଁ ନମୋ ଭଗବତେ ବାସୁଦେବାୟ ଜପ କରିଛନ୍ତି। ତ ଭଗବାନଙ୍କର ମନ୍ତ୍ର ଏମିତି ଜପ କଲେ, ଖାଇବା ମଧ୍ୟ ଛାଡ଼ିଦେଲେ, ପାଣି ମଧ୍ୟ ପିଉଥିଲେ ଛାଡ଼ିଦେଲେ, ପଦ୍ମ ଫୁଲର ତଳେ ରହୁଥିବା କନ୍ଧାକୁ ଖାଇଲେ କିଛି ଦିନ, ସେଇଟା ମଧ୍ୟ ଛାଡ଼ିଦେଲେ, ଧୂପ ଘାସ ଖାଇବା ଆରମ୍ଭ କଲେ, ସେଇଟା ମଧ୍ୟ ଛାଡ଼ିଦେଲେ, ବେଲପତ୍ର ମଧ୍ୟ ଖାଉଥିଲେ ଛାଡ଼ିଦେଲେ, ଏମିତି ଅନେକ ଜିନିଷ ଖାଉଥିଲେ, ସବୁ କିଛି ଛାଡ଼ିକି ଏମିତି ଜପ କଲେ ଭଗବାନଙ୍କର ମନ୍ତ୍ରକୁ। ଜପାରେ ସିଦ୍ଧି, ଜପାରେ ସିଦ୍ଧି, ଜପାରେ ସିଦ୍ଧି ନ ସଞ୍ଚୟ। ମନରେ ସନ୍ଦେହ ନ କରିକି ଭଗବାନଙ୍କର ମନ୍ତ୍ର ଜପ କଲେ ଆଜି ମଧ୍ୟ ଭଗବାନ ଆସିକି ଦର୍ଶନ ଦେବେ ଆମକୁ। ସେଇ ମନ୍ତ୍ର ଅଛି, ସେଇ ଦୁନିଆ ଅଛି, ସେଇ ସବୁ କିଛି, କିନ୍ତୁ ବ୍ୟକ୍ତିର ଶ୍ରଦ୍ଧା ନାହିଁ, ଏଣୁ କରି ଭଗବାନ ଆସିକି ଦର୍ଶନ ଦଉନାହାନ୍ତି। କାହିଁକି ନା ଆମର ଶ୍ରଦ୍ଧା ନାହିଁ ଆଉ ଜପ ମଧ୍ୟ କରୁନାହାନ୍ତି। ଜିତ ସ୍ୱାନ ମାନେ ନିଜର ଆସନକୁ ଜିତିବା କଥା। ଆମେ ଏକ ଆସନରେ ବସିକି ଏମିତି ଜପ କରିବା। ଜିତ ସଙ୍ଗ ଜିତେନ୍ଦ୍ରିୟ, ମନ୍ତ୍ର ଜପ କରିବା ପାଇଁ ହେଲେ ଆସନକୁ ଜିତିବାକୁ ପଡିବ, ଦ୍ୱିତୀୟରେ ସଙ୍ଗ ଜିତିବାକୁ ପଡିବ। ସାଙ୍ଗସାଥି, ବନ୍ଧୁବାନ୍ଧବ, ନାଚିବା, ଗାଇବା, ଖେଳିବା, ବୁଲିବା, ଗପସପ ମାରିବା, ମିଶିକି ଟିଭି ସିରିଏଲ ଫିଲ୍ମ ଦେଖିବା, ଫ୍ରି ଫାୟାର ଖେଳିବା, ଦୁନିଆ ସବୁ ଛାଡ଼ିକି ଏକ ନିଷ୍ଠାର ସହିତ ଜପ କରିବାକୁ ପଡିବ। ଆସନ ମାନେ ଆସନ ତ ଜିତିଲେ, ସାଙ୍ଗକୁ ମଧ୍ୟ ଜିତିବା ଆବଶ୍ୟକ। ସାଙ୍ଗସାଥି, ଆଲତୁ ଫାଲତୁ ସାଙ୍ଗଙ୍କ ଠାରୁ ଦୂରେଇ ରହିକି ଜପ କରିବା। ଇନ୍ଦ୍ରିୟକୁ ଦମନ କରିକି ଜପ କରିବା, ନିଜର ମନକୁ କଣ୍ଟ୍ରୋଲ କରିବା, ଇନ୍ଦ୍ରିୟକୁ ଦମନ କରିକି। ଏଇ ତିନିଟା ନିୟମକୁ ପାଳନ କରିକି ଯିଏ ମନ୍ତ୍ର ଜପ କରିଥାନ୍ତି, ମନ୍ତ୍ର ଶୀଘ୍ର ସିଦ୍ଧି ହେଇଥାଏ ଆଉ ଭଗବାନ ଶୀଘ୍ର ମିଳନ୍ତି ତାକୁ, ଯିଏ ସବୁ ଜୀବକୁ ଦୟା କରେ ଆଉ ଭଗବାନଙ୍କ କୃପାରୁ ନିଜର କର୍ମରେ ଯାହା କିଛି ଶ୍ରଦ୍ଧାର ସହିତ ମିଳିଗଲା ଖାଇବା ପାଇଁ, ତାକୁ ସନ୍ତୁଷ୍ଟି ଭଗବାନଙ୍କର କୃପା ଭାବିକି ଗ୍ରହଣ କରେ। ଆଉ ତୃତୀୟରେ ନିଜର ମନକୁ ଇନ୍ଦ୍ରିୟକୁ ଦମନ କରିକି ଶାନ୍ତ ଶିଷ୍ଟର ସହିତ ସଂସାରରେ ଜୀବନ ଯାପନ କରେ, ସେଇ ବ୍ୟକ୍ତିକୁ ଭଗବାନ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ବଡ ସୁନ୍ଦର ଭାବରେ ଭଗବାନଙ୍କର ମନ୍ତ୍ର ଜପ କଲେ। 5 ବର୍ଷର ଧ୍ରୁବ 6 ମାସରେ ଭଗବାନଙ୍କୁ ପାଇଗଲେ। ନିଶ୍ୱାସ ମଧ୍ୟ ବନ୍ଦ କରିଦେଲେ ଜପ କରିବା ସମୟରେ। ସାରା ସୃଷ୍ଟିରେ ଏମିତି ହଲଚଲ ହେଲା, ଦେବତା ମାନଙ୍କର ମଧ୍ୟ ଭଗବାନଙ୍କର ମନ୍ତ୍ର ଶକ୍ତି ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ସମସ୍ତଙ୍କର ବନ୍ଦ ହେଇଗଲା। ଦେବରାଜ ଇନ୍ଦ୍ରଙ୍କ ସାଥିରେ ସମସ୍ତ ଦେବତା, ଅଗ୍ନିଦେବ, ବାୟୁଦେବ, ସମସ୍ତ ଦେବତା ଭଗବାନ ନାରାୟଣଙ୍କ ପାଖରେ ବ୍ରହ୍ମାଜୀଙ୍କ ସାଥିରେ ଯାଇକି ପ୍ରାର୍ଥନା କଲେ ତାଙ୍କୁ ଦର୍ଶନ ଦେବା ପାଇଁ। ଭଗବାନ ନାରାୟଣ ଗରୁଡ଼ରେ ବିରାଜମାନ କରିକି ମର୍ତ୍ତ୍ୟ ଲୋକରେ ଆସିକି ମଧୁବନ ଧ୍ରୁବଙ୍କର ସାମ୍ନାରେ ଆସିକି ଦର୍ଶନ ଦେଲେ। ଯେଉଁ ଚିନ୍ତନା ହୃଦୟରେ କରିଥିଲେ, ଆଖି ବନ୍ଦ କରିକି ଆଖି ଖୋଲିକି ଦେଖିଲେ ସାମ୍ନାରେ ଅଛନ୍ତି ଭଗବାନ ନାରାୟଣ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଶାନ୍ତ ଆକାରମ, ବଡ ସୁନ୍ଦର ଶାନ୍ତ ଆକାର ଭଗବାନଙ୍କର। ଭଗବାନଙ୍କୁ ଦେଖୁଛନ୍ତି ଧ୍ରୁବ, 5 ବର୍ଷର ଧ୍ରୁବ, ନା କିଛି କହିପାରୁଛନ୍ତି ନା କିଛି ସ୍ତୁତି କରିପାରୁଛନ୍ତି, କିଛି ମଧ୍ୟ ତାଙ୍କ ପାଟିରୁ ମାନେ ବାଣୀ ବାହାରୁ ନାହିଁ, ସ୍ତବ୍ଧ ହେଇକି ରହିଯାଇଛନ୍ତି। ଆଚ୍ଛା, ଆପଣ ଆମ ସମସ୍ତଙ୍କ ପାଖରେ ଭଗବାନ ହଠାତ୍ ଦୃଶ୍ୟମାନ ହେବେ ତ ଆମେ କଣ କରିବା? କିଛି କହିପାରେ, କଣ କହିବା, କେମିତି କରିବା, କଣ ମନ ସ୍ତବ୍ଧ ହେଇଯିବ। ଏଣୁ କରିକି ଭଗବାନଙ୍କ ସାମ୍ନାରେ ଧ୍ରୁବ ସ୍ତବ୍ଧ ହେଇକି ରହିଗଲେ। ଭଗବାନ ଦେଖିଲେ, ଦେବତା ମାନେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, भाव भरे नयनों में देख रहा संसार, और देखने वाला कर रहे ध्रुव की जय जयकार। ଆରେ 5 ବର୍ଷରେ ଭଗବାନଙ୍କୁ ପାଇଗଲେ, କିନ୍ତୁ ଜନମ ଜନମ ମୁନି ଧ୍ରୁବଙ୍କ ପାଖରେ ଭଗବାନ ବିରାଜମାନ ତ ସମସ୍ତେ ଦେବତା, ଯକ୍ଷ, ନାଗ, କିନ୍ନର ଦେଖିକି ଜୟ ଜୟକାର କଲେ। ଭଗବାନ ଅତି ଶ୍ରଦ୍ଧାର ସହିତ କଣ କରିଛନ୍ତି? ଶଙ୍ଖକୁ ସ୍ପର୍ଶ କରେଇଦେଲେ ତାଙ୍କ କପାଳରେ। ଶଙ୍ଖ ସ୍ପର୍ଶ ହବା କ୍ଷଣିକି ଧ୍ରୁବଙ୍କ ପାଟିରୁ ଏମିତି ବାଣୀ ସବୁ ବାହାରିଲା, ବେଦ ବେଦାନ୍ତର ବାଣୀ ସବୁ ବାହାରିଲା। ଭଗବାନ ଯାହାକୁ ସଦୟ ହୁଅନ୍ତେ ତାଙ୍କ ମୁଖରୁ ବେଦ ବେଦାନ୍ତର ବାଣୀ ସବୁ ଅଟୋମେଟିକ ବାହାରିଯାଏ। ବଡ ସୁନ୍ଦର ସହିତ ସ୍ତୁତି କଲେ ଧ୍ରୁବଜୀ ଭଗବାନ ନାରାୟଣଙ୍କୁ। ବଡ ସୁନ୍ଦର ଭାବରେ ସ୍ତୁତି କରିଛନ୍ତି ଧ୍ରୁବ। ଭଗବାନ କହିଲେ, ତମେ କିଛି ମାଗିବା ପାଇଁ ଆସିଥିଲ, ଶ୍ରଦ୍ଧାର ସହିତ ମାଗ କହିଲେ। ଭଗବାନ ଆଉ ମାଗିବା ପାଇଁ ଇଚ୍ଛା ନାହିଁ। ଆପଣଙ୍କୁ ଦର୍ଶନ କରି ସାରିଲା ପରେ ଆଉ ଏମିତି କୌଣସି ଭକ୍ତକୁ ଯଦି ମାଗିବାର ଇଚ୍ଛା ଥାଏ ତ ସିଏ ଭକ୍ତରେ ଗଣା। ଭଗବାନ ମିଳିଗଲେ ଆଉ କଣ ଆବଶ୍ୟକ? ଭଗବାନ କହିଲେ, ତମେ ତ କିଛି ପୂର୍ବରୁ ମାଗିବାର ଅଭିଳାଷ ଥିଲା, ଠିକ ଅଛି, ତମେ ଯାଅ, ଆଶୀର୍ବାଦ ଦ୍ୱାରା ବଡ ସୁନ୍ଦର ଭାବରେ ରାଜ୍ୟଭାର ସମ୍ଭାଳ, ମୋର ନାମ ସ୍ମରଣ କର। ନିଜ ପରିବାରରେ ଗୋଟିଏ ଦୁଇଟି ପୁତ୍ର ହେଲା ପରେ ଇନ୍ଦ୍ରିୟକୁ ସଂଯମତା କରିକି 24 ଘଣ୍ଟା ଦେଇଛନ୍ତି, 3 ଘଣ୍ଟା ଭଗବାନଙ୍କ ପାଇଁ ସମୟ ଦେବା ଆଉ ସଦା ସର୍ବଦା ତାଙ୍କର ସ୍ମରଣ ରଖିବା, ତାହେଲେ ଘର ପରିବାର, ଗୃହସ୍ଥ ପରିବାରର ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ପାପ ଧୋଇ ହେଇଥାଏ ବୋଲିକି କୁହାଯାଇଛି।
ତେଣୁ କରିକି ଆମ ପରିବାରର ଲୋକମାନେ ସକାଳ ଓ ସନ୍ଧ୍ୟା ମଧ୍ୟାହ୍ନରେ ଗୋଟେ ଗୋଟେ ଘଣ୍ଟା ଦେବା ଆବଶ୍ୟକ। ନାଇଁ ତ ସକାଳ 1.5 ଘଣ୍ଟା, ସନ୍ଧ୍ୟା 1.5 ଘଣ୍ଟା, 3 ଘଣ୍ଟା। ଯଦି ଆମେ ଭଗବାନଙ୍କୁ 3 ଘଣ୍ଟା ଦିନକୁ ସମୟ ଦେବା, ତାହେଲେ ଆମ 24 ଘଣ୍ଟା ଯୋଉ ଭଗବାନ ଆମର 23 21 ଘଣ୍ଟା ଆମର ଦାୟିତ୍ୱ ସମ୍ଭାଳିଥାନ୍ତି ବୋଲି କୁହାଯାଉଛି। 3 ଘଣ୍ଟା ଯଦି ଆମେ ତାଙ୍କ ସେବାରେ ଲାଗିବା। କିନ୍ତୁ ଆମକୁ ସବୁ କାମ କରିବା ପାଇଁ ଇଚ୍ଛା ଲାଗେ, ଭଗବାନଙ୍କର କାମ କରିବା ପାଇଁ ଇଚ୍ଛା ଲାଗେନି। ଭଗବାନଙ୍କର ଅନୁଷ୍ଠାନରେ ବସିବା ପାଇଁ ଅଳସୁଆ ଲାଗେ। ଆମେ ଚାହିଁବା ଜୀବନରେ ସୁଖରେ ବଞ୍ଚିବା ପାଇଁ, ଆମେ ତ ପୁଣ୍ୟ କର୍ମ କରିନାହାନ୍ତି, ସତ୍କର୍ମରେ ସାମିଲ ହେଇନାହାନ୍ତି, ଭଗବାନଙ୍କର କାର୍ଯ୍ୟରେ ସାମିଲ ହେଇନାହାନ୍ତି, ଆଉ ସୁଖରେ ବଞ୍ଚିବା ପାଇଁ ଚାହିଁବା। ସୁଖ ଯଦି ଚାହିଁବାକୁ ହେଲେ ପୁଣ୍ୟ କରିବାକୁ ପଡିଥାଏ। ପୁଣ୍ୟବାନ ଲଭତେ ସୁଖ। ନିଜର ପୁଣ୍ୟ କରିଥିବା, ଲୋକକୁ ସେବା କରିଥିବା, ଆଧ୍ୟାତ୍ମିକ ମାନେ ଜପ ତପ ପୂଜା ପାଠ ଆମେ କରିଥିବା, ପୁଣ୍ୟ କମେଇଥିବା, ଲୋକର ସେବା ବା ରୋଗୀ ଯୋଗୀ ଦାନ ଦକ୍ଷିଣା କରିଥିବା, ମାନେ ଅନେକ ବ୍ୟକ୍ତିଙ୍କର ଅନେକ ପ୍ରକାର ସମୟରେ ସେବା କରିଥିବା, ଭଲ ପାଇବା ସ୍ନେହ ଜୀବ ଜନ୍ତୁ ମାନଙ୍କର ରକ୍ଷା କରିଥିବା, ସୃଷ୍ଟିର ରକ୍ଷା କରିଥିବା, ଅନେକ ଏମିତି କାରଣ ରହିଛି ଯାହା ଦ୍ୱାରା କି ଆମେ ସୁଖରେ ବଞ୍ଚି ପାରିବା। ବଡ ସୁନ୍ଦର ଭାବରେ ଆସିଲେ, ନିଜ ରାଜ୍ୟ ଭାର ସମ୍ଭାଳିଲେ ଆଉ ବହୁ ବର୍ଷ ପର୍ଯ୍ୟନ୍ତ ଶାସନ କଲେ। ତାଙ୍କର ଭାଇ, ସାନ ଭାଇ ଉତ୍ତମ ହିମାଞ୍ଚଳ ପ୍ରଦେଶରେ ଯାଇକି କିଛି ଯକ୍ଷମାନଙ୍କୁ ବିନା କାରଣରେ ବଧ କରିବାକୁ ଲାଗିଲେ। ଶରବିଦ୍ଧ କରିକି ମାରିବାକୁ ଲାଗିବା କାରଣରୁ ଯକ୍ଷମାନେ କ୍ରୋଧାନ୍ୱିତ ହେଇକି କଣ କଲେ? ଉତ୍ତମକୁ ବଧ କରିଦେଲେ। ଖବର ଶୁଣିଲେ ସାନ ଭାଇକୁ ମାରି ଦେଇଛନ୍ତି। ଧ୍ରୁବ ମହାରାଜ ଆସିଲେ ଆଉ ସେମାନଙ୍କୁ ମଧ୍ୟ ବଧ କରିବାକୁ ଲାଗିଲେ। ତାଙ୍କର ଦାଦା ମନୁ ମହାରାଜ ଆସିଲେ, କହିଲେ ବିନା କାରଣରେ ନିରପରାଧ ବ୍ୟକ୍ତିକୁ ହତ୍ୟା କରିବା ମଧ୍ୟ ଏକ ମହାନ ପାପ ହେଇଥାଏ ଆଉ ଭଗବାନର ଭକ୍ତର ଲକ୍ଷଣ ନୁହେଁ। ବୁଝେଇଛନ୍ତି। ଫେରି ଆସିଲେ ଧ୍ରୁବ। ଆଉ କିଛି ବର୍ଷ ଶାସନ କଲା ପରେ ମୃତ୍ୟୁ ଦେବୀ ସାମ୍ନାରେ ଆସିଲା ଆଉ ଭଗବାନଙ୍କର ବୈକୁଣ୍ଠରୁ ମଧ୍ୟ ପୁଷ୍ପକ ବିମାନ ଆସିଲା। ଦୂତମାନେ, ବିଷ୍ଣୁ ଦୂତମାନେ ଆସିଛନ୍ତି। ଏକ ତ ମୃତ୍ୟୁ କହୁଛି ମୋ ପାଖରେ ଆସ, ଏକ ବିଷ୍ଣୁ ଦୂତ କହୁଛନ୍ତି ଆମ ପାଖରେ ଆସ। କେମିତି କରିବେ ଧ୍ରୁବ? ବିଷ୍ଣୁ ଦୂତ ମାନଙ୍କୁ ପଚାରିଲେ। ବିଷ୍ଣୁ ଦୂତ ମାନେ କହିଲେ, ଆଗ ମୃତ୍ୟୁ ଦେବୀକୁ ଗ୍ରହଣ କର, ତାପରେ ଦିବ୍ୟ ସୁନ୍ଦର ଶରୀର ଧାରଣ କରିକି ରଥରେ ବିରାଜମାନ କର। ମୃତ୍ୟୁ ଦେବୀକୁ ଗ୍ରହଣ କରିଛନ୍ତି, ଦିବ୍ୟ ସୁନ୍ଦର ରୂପ ଧାରଣ କରିକି ବିମାନରେ ବସିଲେ। ଦେଖନ୍ତୁ, ଆମେ ଏଇ ସଂସାରରେ ଯିଏ ମଧ୍ୟ ଆସିଲା, ଅଦ୍ୟମ ବାଦ୍ୟମ ସତାନ୍ତେବା ମୃତ୍ୟୁ ବି ପ୍ରାଣିନାମ ଧ୍ରୁବ। ଆଜି ନହେଲେ କାଲି ନହେଲେ 100 ବର୍ଷ ପରେ ମଧ୍ୟ ଆମ ସମସ୍ତଙ୍କର ମୃତ୍ୟୁ ତ ସୁନିଶ୍ଚିତ। ଦେବତା ହେଲେ ମଧ୍ୟ ମର୍ତ୍ତ୍ୟରେ ଜନ୍ମ ନେଇଥିଲେ ମୃତ୍ୟୁ ହବ। ଦିବ୍ୟ ବିରାଜମାନ ରଥରେ ବିରାଜମାନ କରିକି ବୈକୁଣ୍ଠ ପ୍ରସ୍ଥାନ କଲେ। ଭଗବାନ ବଡ ସୁନ୍ଦର ଭାବରେ ତାଙ୍କ ପାଇଁ ଆମର ଯେମିତି ମର୍ତ୍ତ୍ୟ ଲୋକ ରହିଛି, ଧ୍ରୁବଜୀଙ୍କୁ ରହିବା ପାଇଁ ଏକ ଧ୍ରୁବ ଲୋକ ସୃଷ୍ଟି କଲେ ଆଉ ସେଇ ଧ୍ରୁବ ଲୋକରେ ରହିବା ପାଇଁ ଧ୍ରୁବଜୀଙ୍କୁ ଆଶୀର୍ବାଦ ଦେଲେ। ଆଉ ସଦା ସର୍ବଦା ଆମର ମର୍ତ୍ତ୍ୟର ବ୍ୟକ୍ତିମାନଙ୍କୁ ଉଦାହରଣ ପାଇଁ ଧ୍ରୁବଜୀଙ୍କର ତାରା ରୂପରେ ଆମକୁ ଦେଖିବାକୁ ମିଳିଥାଏ ଉତ୍ତର ଦିଗରେ। ଆଗର ଲୋକମାନେ ଯେତେବେଳେ ସମୁଦ୍ରରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ଏଇଟା ଉତ୍ତର ଦିଗ ବୋଲିକି ଜାଣିପାରୁଥିଲେ, ଏଇଟା ପୂର୍ବ ପଶ୍ଚିମ ବୋଲିକି। କାହିଁକି ନା ତାରାକୁ ଦେଖିକି, ଧ୍ରୁବ ତାରାକୁ ଦେଖିକି। ପୋଲ ଷ୍ଟାର ମଧ୍ୟ କୁହାଯାଇଥାଏ ଇଂଲିଶରେ, ନର୍ଥ ଷ୍ଟାର ମଧ୍ୟ ବୋଲିକି।
ଏକ ଭଗବାନଙ୍କର ମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କଲେ ସାକ୍ଷାତ ବୈକୁଣ୍ଠରୁ ଭଗବାନ ମଧ୍ୟ ଆସିକି ଦର୍ଶନ ଦେଲେ, ପରମ ପାବନ କରିଦେଲେ। ଆଉ ସାଧାରଣ ରାଜ୍ୟ ସିଂହାସନରେ ବସିବା ପାଇଁ ଚାହୁଁଥିଲେ, ଏତେ ମହାନ ଧ୍ରୁବ ଲୋକ ମିଳିଗଲା। ମଥୁରାରେ ଯିବେ ତ ଆପଣମାନେ, ସେଇ ଜାଗାରୁ 10 କିଲୋମିଟର ରାସ୍ତା, ମେନ୍ ରାସ୍ତା, ହାଇୱା ରାସ୍ତା, ସେଇ ଜାଗାରେ ଗଲେ ଆପଣ ଧ୍ରୁବ ଟିଲା ରୂପରେ ନା ଆଜିକେ ଲେଖା ହେଇଛି, ଦର୍ଶନ କରିପାରିବେ। ତେଣୁ କରିକି ଭଗବାନଙ୍କର ମନ୍ତ୍ର ଛୋଟିଆ ହେଲେ ମଧ୍ୟ ଭଗବାନଙ୍କର ମନ୍ତ୍ରରେ ଯେଉଁ ଶକ୍ତି ମିଳେ ସେଇଟା ଛୋଟିଆ ନାହିଁ। ଧ୍ରୁବଜୀଙ୍କର କଥାରୁ ଆମ ସମସ୍ତଙ୍କୁ ଶିକ୍ଷା ମିଳେ କି ଭଗବାନଙ୍କୁ ଭଜିବା ପାଇଁ କୌଣସି ସମୟରେ ଆବଶ୍ୟକ ନାହିଁ। ଯେତେବେଳେ ଭଗବାନଙ୍କୁ ଜାଣିଲେ ଭଗବାନଙ୍କର ଭଜନ କରିବା ଆବଶ୍ୟକ। ତାଙ୍କ ଠାରୁ ଅନେକ ଶିକ୍ଷା ଆମକୁ ମିଳେ। ତେଣୁ କରିକି ଦେଖନ୍ତୁ, ଜଣେ ଲୋକ ଆମକୁ ନିନ୍ଦା କଲା, ସୁରୁଚି ମଧ୍ୟ ନିନ୍ଦା କରିବା ଦ୍ୱାରା ମଧ୍ୟ ତାଙ୍କ ସହିତ କଳହ କଲେ ନାହିଁ। ବଡ ମା ଜଙ୍ଗଲକୁ ପଠାଇଲେ ଭଗବାନଙ୍କର ଭଜନ କରିବା ପାଇଁ। ଆମେ ମଧ୍ୟ ଆମ ପୁଅକୁ କମ ସେ କମ ଘରୁ ସତ୍ସଙ୍ଗ ଜାଗାରେ, ଏମିତି ଭଲ ଜାଗାରେ ପଠେଇବା, ଭଲ କର୍ମ କରିବା ପାଇଁ ନିର୍ଦ୍ଦେଶ ଦେବା, ସକାଳେ ଉଠେଇକି ଏକ୍ସରସାଇଜ କରିବା ପାଇଁ ନିର୍ଦ୍ଦେଶ ଦେବା, ହନୁମାନ ଚାଳିଶା କରିବା ପାଇଁ, ଭଲ ଗୀତା ପାଠ କରିବା ପାଇଁ ଶିକ୍ଷା ଦେବା। ଭଲ ରାସ୍ତାକୁ ଗଲେ ଭଲ ରହିବ, ଭଲରେ ଆମକୁ ମଧ୍ୟ ରଖିବ। ଯଦି ଆମେ ତାଙ୍କୁ ଭଲ ରଖିବା ପାଇଁ ଚାହିଁବା ନାହିଁ, ସେ ମଧ୍ୟ ଖରାପ ରାସ୍ତାରେ ଯିବ ଆଉ ଆମକୁ ମଧ୍ୟ ଖରାପ ଦୃଷ୍ଟିରେ ଦେଖିବ। କଥାକୁ ଏଇ ଜାଗାରେ ବିଶ୍ରାମ ଦେବା।